ବତାସ ଅଲଗା ହବା ନାହିଁ। ଦେହର ଛାଇ ଅଲଗା ହବ, ଦେଖିଛୁ କି କେବେ କହ? ସୁଖ ଦୁଃଖରେ ଭାଇ ପାଖରେ ରହିଥିବ ଏତେ ତୋ ଖୁସିରେ ହେବି ମୁଁ ଖୁସି, କଥା ଦେଇଯିବୁ ନିରୁସି। ତୋ ଖୁସିରେ ହେବି ମୁଁ ଖୁସି, କଥା ଦେଇଯିବୁ ନିରୁସି। ତୁମ ପାଶେ ରହିଥିବି ଜୀବନ ସାରା। ଝୁମତାନା ତାନନା ଝୁମତାନା ଝୁମତାନା ତାନନା ଝୁମତାନା ଝୁମତାନା ତାନନା ଝୁମତାନା ହୋ ଝୁମତାନା ତାନନା ଝୁମତାନା।
ଆରେ ମା ରାକ୍ଷୀ, ଆରେ ଆଜି ହେଉଛି ପବିତ୍ର ଦିନ, ଖୁସିର ଦିନ, ରାକ୍ଷୀ ବନ୍ଧନ ଉତ୍ସବ। ଏ ରାକ୍ଷୀ, ସେଇଠି ନାନା ପ୍ରକାର ମିଷ୍ଟାନ୍ନ ପ୍ରସ୍ତୁତ ଅଛି।
ବାପା।
ଆଉ ସମୟକୁ ଅପେକ୍ଷା ନ କରି ଶୀଘ୍ର ଆରମ୍ଭ କର ରାକ୍ଷୀ ବନ୍ଧନ ଉତ୍ସବ।
ତାହେଲେ ଠିକ ଅଛି ବାପା। ଏ ଭାଇ।
ହଁ ଭଉଣୀ।
ଚାଲ, ମୁଁ ତା ହାତରେ ରାକ୍ଷୀ ବାନ୍ଧି ଦଉଛି।
ଏହି ଦୃଶ୍ୟରେ ଅତି ଖୁସି ହୋଇ ବେହେରା ଭାଟି କିଶନ ନାଗ ସେ ବନ୍ଧୁ।
ଏ ଭାଇ।
ହଁ ଭଉଣୀ।
ରାକ୍ଷୀ ବାନ୍ଧା ଏଥର ସରିଗଲା। ଏଥର ମୋ ପାଉଣାଟା ଦେଇଦେ ଭାଇ।
କଣ କହିଲୁ, ପାଉଣା?
ହଁ ଭାଇ।
ହଉ, ଠିକ ଅଛି ଭଉଣୀ। ହେଲେ ରାକ୍ଷୀ।
ଭାଇ।
ପ୍ରଥମେ ତୋ ଆଖିଟା ବନ୍ଦ କର ଭଉଣୀ।
ଠିକ ଅଛି ଭାଇ।
ତୋ ହାତ ଦେଖା ଭଉଣୀ, ତୋ ପାଉଣା ଦଉଛି।
ଭାଇ।
ଆରେ ବାବା ତପନ, ଆରେ ତୁ କଣ କଲୁ? ତୁ ପାଉଣା ବଦଳରେ ଏ ତୋ ଭଉଣୀର ଆଙ୍ଗୁଠିକୁ କାହିଁକି କାମୁଡ଼ିଲୁ ବାବା? ତୁ ଖଣ୍ଡିଆ ହୋଇଯାଇଛି। ଆରେ ମା, ତୁ ବ୍ୟସ୍ତ ହଉନା ରେ, ସବୁ ଠିକ ହେଇଯିବ।
ବାପା, ବାପା, ମୋର ଭୁଲ ହେଇଯାଇଛି ବାପା। ମୁଁ ଜାଣିନଥିଲି ଦାନ୍ତ ବାଜି ଖଣ୍ଡିଆ ହେଇଯିବ ବୋଲି। ଏ ରାକ୍ଷୀ, ଏ ତୋ ଭାଇ ତପନୁ କ୍ଷମା କରିଦେ ଭଉଣୀ।
ପ୍ରଥମେ କହ ଭାଇ, ତୁ ଏମିତି ଦୁଷ୍ଟାମି ଆଉ କରିବୁନି, ତାହେଲେ ଯାଇକି ତତେ କ୍ଷମା କରିବି।
ହଁ ଭଉଣୀ, ମୁଁ ତତେ କଥା ଦଉଛି ରାକ୍ଷୀ, ଆଉ କେବେ ବି ଏ ଦୁଷ୍ଟାମି କରିବିନି।
ହଉ ଭାଇ, ମୁଁ ତତେ କ୍ଷମା କରିଦେଲି। ହେଲେ ଭାଇ।
ରାକ୍ଷୀ।
ମିଷ୍ଟାନ୍ନ ତ ତୁ ଖାଇଲି, ତୁ କଣ ପାଇଁ ଖାଇଲୁନି ଭାଇ?
ଏ ଭଉଣୀ, ବାପା ମା ହଉଛନ୍ତି ଜନ୍ତା ଠାକୁର।
ହଁ।
ପ୍ରଥମେ ତାଙ୍କୁ ମିଷ୍ଟାନ୍ନ ଖୁଆଇ ତାପରେ ଆମେ ଭାଇ ଭଉଣୀ ଖାଇବା।
ହଁ ଭାଇ।
ହଁ ଭଉଣୀ।
ବାଃ ବାକି ଶବ୍ଦ ସଂଯୋଜନା! ସତରେ ଧର୍ମାନେ, ଏ ଶବ୍ଦ ଶୁଣିବା ପାଇଁ ମୋ କର୍ଣ୍ଣ କେତେ ଦିନ ଅପେକ୍ଷା କରିଥିଲା। ହଁ ବାବା, ଆଜି ପୂର୍ଣ୍ଣ ହୋଇଯାଇଛି। ସତରେ ଆଜି ମୁଁ ବହୁତ ଖୁସି। ଏ ତପନ।
ହଁ ବାପା।
ପ୍ରଥମେ ଆମେ ମିଷ୍ଟାନ୍ନ ଖାଇବା, ତାପରେ ତୁମେ ମାନେ ଖାଇବ।
ହଁ ବାପା।
ଦେଖୁଛ ଶାନ୍ତିଲତା, ଆମ ପୁଅ ବିଦ୍ୟା ବୁଦ୍ଧିରେ କେତେ ଆଗେ ହୋଇଯାଇଛି। ଏ ତପନ, ସତରେ ବାବା, ତୁ ଏ ରତ୍ନଗଡ଼ ରାଜ୍ୟରେ କୀର୍ତ୍ତିସ୍ତମ୍ଭ କରିବୁ ବାବା ସ୍ଥାପନ, ପ୍ରଜା ଅନୁରଞ୍ଜନ ନାମେ ଉଡ଼ାଇବୁ ଜୟ କେତନ। ବାବା, ମୋ ତୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆରେ ସମ୍ପୂର୍ଣ୍ଣ ଭରସା ଅଛି। ସେଥିପାଇଁ ତ ଶାନ୍ତିଲତା, ଆମ ପୁଅ ହେବ ଏଇ ରତ୍ନଗଡ଼ ରାଜ୍ୟର ଜଗତ ଜିତା।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ପୁଅ ଝିଅ ମୋର ସୁନା ଗହଣା।
ପଡ଼ିଛି ବନ୍ଧା, ପୁଅ ମୋର ହବ ଜଗତ ଜିତା। ଧନ ପାଖେ ମନ ପଡ଼ିଛି ବନ୍ଧା, ପୁଅ ମୋର ହବ ଜଗତ ଜିତା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ପୁଅ ଝିଅ ମୋର ସୁନା ଗହଣା।
ହେ ଜଗତର ନାଥ ଜଗନ୍ନାଥ ଠାକୁରେ ସାନ୍ତେ, ହେ କେଶବ, ହେ ମାଧବ ପ୍ରଭୁ, ଏମିତି ମୋ ସୁନାର ସଂସାରକୁ ଘଣ୍ଟ ଘୋଡ଼ାଇ ରଖିଥିବ ପ୍ରଭୁ, ହସ ଖୁସିରେ ରଖିଥିବ। ଶାନ୍ତିଲତା, ଆରେ ଆଜି ହେଉଛି ପବିତ୍ର ଦିନ, ଆଜି ହେଉଛି ଖୁସିର ଦିନ, ରାକ୍ଷୀ ବନ୍ଧନ ଉତ୍ସବ। ହଁ ଶାନ୍ତିଲତା, ଆଜି ମୁଁ ବହୁତ ଖୁସି। ଆଜି ମୋତେ ଅପାର ଆନନ୍ଦର ପ୍ରାପ୍ତି ହୋଇଛି। ଏ ଶାନ୍ତିଲତା, ଆରେ ଦେଖିପାରୁଛ ଆକାଶର ଜହ୍ନକୁ? ଏ ଆମ ଖୁସି ଦେଖିଏ ଆରେ ନାଚି ଉଠୁଛି। ଏଇ ତ ରତ୍ନଗଡ଼ ମାଟି। ହଁ ଶାନ୍ତିଲତା, ଆମ ଖୁସି ଦେଖିଏ ଆରେ ଗାଇ ଉଠୁଛି। ଏଇ ଆରେ ତୁମେ କଣ କହିବ ନା? ଆରେ କୁହ କୁହ ଶାନ୍ତିଲତା।
ସ୍ୱାମୀ, ଏ ଧନମାନଙ୍କର ଖୁସି ଦେଖିଲେ
ଓ, ତୁମେ ଠିକ କହିଛ ଶାନ୍ତିଲତା। ଏଇ ଶାନ୍ତିଲତା, ଆରେ ଗୋଟେ କଥା କହିବି। ଏଇ ଶାନ୍ତିଲତା, ଆରେ ତୁମେ କଣ କହିବ ନା? ଆରେ କୁହ। ମୁଁ ତ ତୁମ ଅନ୍ତର ବେଦନ କଥା ଠିକ ଜାଣିପାରୁଛି। ଏ ଶାନ୍ତିଲତା, ହେ ଭଗବାନ, ଏ କଣ ହେଉଛି? ହଠାତ୍ ମନ୍ଦିର କାହିଁକି ବ୍ୟାଘ ସୃଷ୍ଟି ହେଉଛି? ତପନ ବାବା, ଏ କଣ ହେଉଛି? ମତେ ଚତୁର୍ଦିଗ କାହିଁକି ଅନ୍ଧକାର ଦେଖାଯାଉଛି? ବାବା, ହେ ତପନ, ତପନ! ହେ ଜଗତନାଥ ଜଗନ୍ନାଥ ଠାକୁର, ଏ ତୁମ ପଲକ ନୟନରେ ଦେଖିପାରୁଛ ପ୍ରଭୁ ଏଇ ନୃପେନ୍ଦ୍ର ଦୁର୍ଦଶା। ସାହା ହୁଅ ଠାକୁରେ, ସାହା ହୁଅ, ନହେଲେ ମୋ ରାଜବଂଶଟା ହେବ ଶ୍ମଶାନରେ ପରିଣତ। ଠାକୁର, ଦିନେ ପରର ଦୁଃଖ ଦେଖି ମୋ ଆଖି ଲୁହ ତରଳି ଯାଉଥିଲା, ଆଜି ମୋ ଦୁଃଖ ବୁଝିବ କିଏ? ମୋ ଲୁହ ପୋଛିବ କିଏ? ଠାକୁରେ, ଏ ତୁମେ କଣ କଲ, କଣ କଲ? ପ୍ରଥମେ ଏତେ ଖୁସି ଦେଲ, ଏତେ ଖୁସି ଦେଲ, ତାପରେ ପୁଣି କଣ କଷ୍ଟ।
ବିଧାତା ଲିଖନ କେ କରିବ ବିଷ ମିଶିଥିଲା ଯୋଉ ନ ଜାଣିଲା ଗୁଣ। ରାଜକନ୍ୟା ରାଜସୁତ ନଥିଲେ କି ଜାଣି ମିଷ୍ଟାନ୍ନକୁ ଖୁଆଇଲେ ଅଦ୍ଭୁତ କାହାଣୀ। ବିଷର ପ୍ରତିକ୍ରିୟାରେ ରାଜାରାଣୀଙ୍କର ମୃତ୍ୟୁ ଘଟିଲା ଯେ ହେମନ୍ତ ବିଚାର।
ନା ତପନ, ରାକ୍ଷୀ, ଏ ବାବା, ମୁଁ ବଞ୍ଚି ପାରିବିନି ରେ। ତପନ, ରାକ୍ଷୀ, ଏ ତପନ ବାବା, ତୁମକୁ ଗୋଟେ କଥା ରଖିବ ବାବା, ମୁଁ ତୁମମାନଙ୍କୁ ଯେମିତି ସ୍ନେହ ମମତା ଦେଇଥିଲି ବାବା, ମୋ ଝିଅ ରାକ୍ଷୀକୁ ସବୁଦିନ ଦଉଥିବ। ଏ ତପନ ବାବା, ଆରେ ମତେ କାହିଁକି ସନ୍ଦେହ ଲାଗୁଛି ରେ? କାହିଁକି ମତେ ଶଙ୍କା ଲାଗୁଛି? ହଁ, ମୋ ଅନ୍ତର ବେଦନା କହୁଛି, ଏ ହଉଛି କାହାର କୂଟ ଚକ୍ରାନ୍ତ, ଏ ହଉଛି କାହାର ଛଳନା। ଏ ବାବା, ତୁ ମତେ କଥା ଦେ ବାବା, ତୁ ସେମାନଙ୍କୁ ତୁ ଛାଡ଼ିବୁନି, ସେମାନଙ୍କୁ ମାରି ମାରି ଜୀବନରେ ଶେଷ କରିଦେବୁ। ତପନ, ଏଇ ରତ୍ନଗଡ଼ ମାଟି ରହିଲ ବାବା ତୁ।
ବନ୍ଧୁ, ସତକୁ ସତ ରାଜା ଓ ରାଣୀ ଆରପାରିକୁ ଚାଲିଗଲା ପରେ ଏଇ ରତ୍ନଗଡ଼ ରାଜ୍ୟ ତ ଶ୍ରୀହୀନ ହେଇଗଲା ବନ୍ଧୁ। ଏ ରାଜ୍ୟର ସମସ୍ତ ଜନପ୍ରଜା ବି ଅନାଥ ହେଇଗଲେ। ବନ୍ଧୁ,
ଏଇ ରାଜା ଥିଲା ଆମରି ପରମ ଶତ୍ରୁ।
ହଁ ହଁ ହଁ।
ଏଇ ସେଲାରୀ ମୃତ ଶବକୁ ନେଇ ସେଇ ଆମ ବନ୍ଦ କୋଠରୀ ଭିତରେ
ବନ୍ଦ କରି ରଖିଦେବା।
ଯେମିତି ତା ମୃତ ଶରୀରଟା ପଚି ସଢ଼ି ନଷ୍ଟ।
ହଁ ବନ୍ଧୁ, ହଁ।
ଯାଆନ୍ତୁ ବନ୍ଧୁ, କିଛି ଗୋଟେ ଉପାୟ କରନ୍ତୁ।
ହେ ବନ୍ଧୁ, ହେବ ଯାଉଛି ଏଇ ରାଜଉଆସର ସମସ୍ତ ଲୋକକୁ ବନ୍ଦ କରିଦଉଛି।
ହଁ ରେ ବାବା, ହଁ ହଁ ହଁ।
ଯାଆନ୍ତୁ ବନ୍ଧୁ, ଯାଆନ୍ତୁ। ମହାରାଜ।